ଶୀତରେ ଥରୁଛି ରାଜ୍ୟ। ଭୁବନେଶ୍ବରରେ ହାଡ଼ଭଙ୍ଗା ଶୀତ। ଅତ୍ୟଧିକ ଥଣ୍ଡା ପଡ଼ିବାରେ ଭୁବନେଶ୍ବର ଦେଶର ୫ମ ସହର ଭାବରେ ଚିହ୍ନଟ ହୋଇଛି। ରାଜଧାନୀରେ ପାରଦ ୯.୨ ଡିଗ୍ରି ତଳକୁ ଖସିଛି। ସେହିପରି କଟକର ତାପମାତ୍ରା ୯ ଡିଗ୍ରି ତଳେ ରହିଛି। ଗତ 24 ଘଣ୍ଟା ଭିତରେ ସମତଳ ଅଞ୍ଚଳ ଭାବରେ ରାଉରକେଲାର ସର୍ବନିମ୍ନ ତାପମାତ୍ରା ୪.୨ ଡିଗ୍ରି ସେଲସିୟସ୍ ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ ୭.୮ ଡିଗ୍ରୀ ଠାରୁ କମ୍। ସେହିପରି ବଣ ପାହାଡ଼ ଘେରା କନ୍ଧମାଳର ଜି ଉଦୟଗିରିରେ ପାରଦ ୩.୨ ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହାକି ସ୍ୱାଭାବିକ ଥଣ୍ଡା ତାପମାତ୍ରାଠାରୁ ୭.୩ ଡିଗ୍ରୀ ସେଲସିୟସ୍ କମ୍ ରେକର୍ଡ ହୋଇଛି। ରାଜ୍ୟରେ ୨୫ଟି ସ୍ଥାନରେ ୧୦ ଡିଗ୍ରୀ ତଳରେ ରହିଛି ପାରଦ। ଆସନ୍ତା ୨ ଦିନ ଭିତରେ ଦିନର ତାପମାତ୍ରାରେ କିଛିଟା ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ପାରଦ ୨ରୁ ୩ ଡିଗ୍ରୀ ବଢ଼ିପାରେ। ସେହିପରି ଆଗାମୀ ୪୮ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା, ଅନୁଗୁଳରେ ପ୍ରବଳ ଶୀତଲହରୀ ଜାରି ରହିବ। କାଁ ଭାଁ କେତେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି।